ରାମାୟଣ ସରିଲାଣି ନା ସୀତା କିଏ? ହଁ, ମାନେ ସୀତାଙ୍କ ହଜବେଣ୍ଡ କିଏ ଥିଲେ? ରାମାୟଣ ସରି ସାରିଲାଣି।
ତ ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ତପୁ ମିଶ୍ର କରୋନାରେ ଆକ୍ରାନ୍ତ ହୋଇ ଶେଷ ନିଃଶ୍ୱାସ ତ୍ୟାଗ କରିବା ପୂର୍ବରୁ ତାଙ୍କ ସ୍ୱାମୀଙ୍କ ବିଷୟରେ କହିଲେ ଏମିତି କଥା, ଯାହା ଜାଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ତେବେ କ'ଣ କହିଲେ ତାଙ୍କ ସ୍ୱାମୀ ଦୀପକ ପୂଜାରୀଙ୍କ ବିଷୟରେ, ଦେଖିବା ପୂର୍ବରୁ ଆପଣମାନେ ମାଗଣାରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟିକୁ ଦେଖିନେବା।
ଦୀପକ ଭାଇ ଏକଦମ ବଢ଼ିଆ ଅଛନ୍ତି। ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ବହୁତ ବଢ଼ିଆ ସେ ଅଛନ୍ତି। ଆମେ ଏଥର ହୋଲି ଖେଳିଲୁ। ଲାଷ୍ଟ ଇୟର୍ ବମ୍ବେରେ ଥିଲୁ ଏଇ ଟାଇମ୍ରେ, କାହିଁକିନା ଆମେ ଲକଡାଉନରେ ଫସି ଯାଇଥିଲୁ ବମ୍ବେରେ। ତ ମାନେ ଫସି ତ ଯାଇନଥିଲୁ, ମୋ ହଜବେଣ୍ଡ ସେଠି ରୁହନ୍ତି, ତ ମୁଁ ବୁଲିବାକୁ ଯାଇଥିଲି and all of a sudden lockdown ହେଇଗଲା। 8 months in Mumbai. ତାପରେ ଏଇଥର, ଗଲାଥର ତ ହୋଲି ଫୋଲି କିଛି ବି ହେଇପାରିନି ଲକଡାଉନ୍ ପାଇଁ, ବଟ୍ ଏଇଥର ଆମେ ଟିକେ ହୋଲି ଖେଳିଲୁ, ମଜା ଲାଗିଲା। ସେ ସବୁ ଗୀତ ଗାଆନ୍ତି। ମୋ ଜଣେ ବି ପଚାରୁଥିଲେ ମୋ ହଜବେଣ୍ଡଙ୍କ ବିଷୟରେ, he is extremely, କ'ଣ କହିବି, ଗୋଟେ ବିଗେଷ୍ଟ ମ୍ୟୁଜିକ୍ ଲଭର୍ ମୋ ହଜବେଣ୍ଡ। ଜତି ପଡ଼ିଛି ଆମର ଠିକ୍, କିନ୍ତୁ ଆଉ ଏତେ ଗୀତ ସେ ଶୁଣନ୍ତି, ଆଉ ସେ ହିଁ କୁହନ୍ତି, ଏଇ ଏବେ ଏଇ ଗୀତ ରିଲିଜ୍ ହେଇଛି, ଏଇ ଗୀତ ବାହାରିଛି, ଏଇଟା ଏଇ ସିଙ୍ଗର ଗାଇଛନ୍ତି, ତମେ ଜାଣିଛ କି ଏଇ ସିଙ୍ଗରକୁ? ଏଇ ଗୀତଟା ମୋତେ ଭଲ ଲାଗିଲା, ଇଏ ସେ। ତ ମୋ ହଜବେଣ୍ଡ ହିଁ ବହୁତ କୁହନ୍ତି।